ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ମୁଁ ଆଜି ଯାଉଛି। ଆଜି ଜାଣିଥିବେ, ଜଗନ୍ନାଥଙ୍କର ଆଜି ଗୀତ ଡବିଂ ହେଉଛି ଷ୍ଟୁଡ଼ିଓରେ, ଭୁବନେଶ୍ୱରରେ, ତ ସୋମେଶ ଷ୍ଟୁଡ଼ିଓ। ତ ଫାଇନାଲି ମୁଁ ଏବେ ଘରୁ ବାହାରିଲି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଘରୁ ବାହାରିଗଲାଣି, କାହିଁକିନା ମୋତେ ଭୁବନେଶ୍ୱରରେ 12:30 ଭିତରେ ପହଞ୍ଚିବାର ଅଛି, କାରଣ ଅଲରେଡ଼ି 10ଟା ବାଜିଗଲାଣି। ମୋତେ ପହଞ୍ଚିବାର ଅଛି, କାହିଁକିନା ଡବିଂ ଅଛି ମୋର ଆଜି, ଜଗନ୍ନାଥ ସଙ୍ଗ ଆଜି ଡବିଂ ଅଛି, ତ ମୋତେ ଜଲ୍ଦି ପହଞ୍ଚିବାର ଅଛି। ତ ଦେଖିପାରୁଥିବେ ମୁଁ ଏବେ ନିମାପଡ଼ା ପାଖାପାଖି ହେଇଗଲାଣି। ତ ଦେଖିପାରୁଥିବେ, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଭୁବନେଶ୍ୱରରୁ ପହଞ୍ଚି କଳ୍ପନାରୁ ଡାଇରେକ୍ଟ ଚନ୍ଦକା ଗଲି, କାହିଁକିନା ଚନ୍ଦକାରେ ଆମର ହେଉଛି ଷ୍ଟୁଡ଼ିଓଟା, ଯେଉଁଠି ଡବିଂ ହେବ। ତ ଫାଇନାଲି ମୁଁ ଆସି ଚନ୍ଦକାରେ ପହଞ୍ଚିଗଲାଣି। ତ ଦେଖିପାରୁଥିବେ ଏଇଟା ହେଉଛି ଚନ୍ଦକା ଇଣ୍ଡଷ୍ଟ୍ରିଜ୍। ତ ଚନ୍ଦକାରେ ଆସି ପହଞ୍ଚିକିରି ମୁଁ ଏବେ ଷ୍ଟୁଡ଼ିଓକୁ ଯାଉଛି। ତ ଦେଖିପାରୁଥିବେ ଅଲରେଡ଼ି ଲେଟ୍ ହେଇଗଲାଣି, ଆଉ 10 ମିନିଟ୍ ଅଛି, ମୋତେ 12:30ରେ ପହଞ୍ଚିବାର ଅଛି। ତ ଫାଇନାଲି ଆଉ କିଛି ସମୟ ଭିତରେ ପହଞ୍ଚିବି ଆଉ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି କେମିତି ଷ୍ଟୁଡ଼ିଓରେ ଡବିଂ ହେଉଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବହୁତ ଆଉ କମ୍ ସମୟ ଭିତରେ ଷ୍ଟୁଡ଼ିଓ ପାଖରେ ପହଞ୍ଚିବୁ। ଫାଇନାଲି ଆମେ ପୁରା ପାଖାପାଖି ହେଇଗଲାଣୁ, ପ୍ରାୟ ଆଉ 1 କିଲୋମିଟର ଅଛି। ତ ଫାଇନାଲି ପହଞ୍ଚିଲା ପରେ ଆପଣ ଜାଣିପାରିବେ ଷ୍ଟୁଡ଼ିଓରେ କେମିତି ପ୍ଲାନିଂ ଚାଲିଛି। ତ ଚାଲନ୍ତୁ ଯିବା।
କରୁଛି ସୋମେଶ ଷ୍ଟୁଡ଼ିଓଟା ଦେଖାଉଛି ହେଲା। ଏବେ ଆମେ ଜଷ୍ଟ ପହଞ୍ଚିଲୁ ସୋମେଶ ଷ୍ଟୁଡ଼ିଓ, ଯେଉଁଠି ଆମର ଗୀତ ରେକର୍ଡ଼ିଂ ହେବ। ଚାଲ।
ଉପରେ ଅଛି। ଷ୍ଟୁଡ଼ିଓ ଭିତରେ ବାହାରେ ଅଛୁ। କୋଉଠି ଇଏରେ ସିନା ଆମେ କରିବୁ। ଡବିଂ ଚାଲିଛି ତ ଆମର କାମ ଆରମ୍ଭ ହେଲାଣି।
ଏବେ ଆମେ ସିପୁ ଭାଇ ଏବଂ ମୁଁ ସୋମେଶ ଷ୍ଟୁଡ଼ିଓରେ ପହଞ୍ଚି ଯାଇଛୁ।
କୋଉଠି ହବ?
ଆ ପରର ଅପଡ଼େଟ୍ ମୁଁ ଆପଣଙ୍କୁ କରୁଛି।
ବଜୁ। ଭାଇ, ଆଉ କ'ଣ ଖବର? ଆଜି ଗୋଟେ ନୂଆ ଜଗନ୍ନାଥ ଭଜନ ଚାଲିଛି, ଆଉ କେମିତି ଲାଗୁଛି ଆଉ କେମିତି ଆଗକୁ ନବା ଏଇ ଗୀତଟା?
ବଢ଼ିଆ ଅଛି। ତାକୁ ମାର୍କେଟିଂ ଟିକେ କରିବା, ଗୀତଟାକୁ ଭିଜୁଆଲ କଲେ ସିଓର ହେଇଯିବ। ସପୋର୍ଟ ତ ଅଛି ଆମର, ଆଉ ଟେନସନ୍।
100%। ଆଉ ଭାଇ, ଆଉ କ'ଣ ଖବର? ଆଉ ବହୁତ ଦିନ ପରେ ଗୀତ ଆସିବାକୁ ଯାଉଛି, ମାନେ ଫାଇନାଲି ଆମେ ବହୁତ ଚିନ୍ତା କରିଥିଲୁ ଜଗନ୍ନାଥଙ୍କ ଗୀତ କରିବା ପାଇଁ।
କରିବା ପାଇଁ ତ ବହୁତ ଦିନ ପରେ ତାହା ସମ୍ଭବ ହେଇପାରୁଛି। ଆଉ କିଛି ସମୟ ଭିତରେ ଜଗନ୍ନାଥଙ୍କର କୃପା ହେଲେ ନିହାତି ଭାବରେ ସକ୍ସେସଫୁଲ ଭାବେ
ଏଇଟା 100% ସକ୍ସେସ୍ ହବ, କାହିଁକି ନା ଆମେ କେବେ ବି ଜଗନ୍ନାଥ ଭଜନ କରିନେ ଆଉ ଦିଲ ସେ କରିଛେ, ଏଇଟା ଭଲସେ କରିଛେ, ବହୁତ ଭଲ ହବ।
ନିହାତି ଭାବରେ ବହୁତ ଭଲ ହବ। ଆଉ କିଛି ସମୟର ଅପେକ୍ଷା, ନିହାତି ଡବିଂ ସରିଲା ପରେ ତାର ଆଉଟପୁଟ୍।
ତ ଫାଇନାଲି ଦେଖିପାରୁଥିବେ ଆମେ ସୋମେଶ ଷ୍ଟୁଡ଼ିଓରେ ଅଛୁ। ତ ଭାଇଙ୍କୁ ଚିହ୍ନି ପାରୁଥିବେ, ବହୁତ ଦିନ ପରେ ଆଜି ଆମ ଓଡ଼ିଶାକୁ ଆସିଛନ୍ତି। ଭାଇ, କ'ଣ କହିବେ, କେମିତି ଚାଲିଛି?
ତ ଜଗନ୍ନାଥଙ୍କ ହାତର କଥା, ଆମ ହାତରେ କିଛି କଥା ନାହିଁ। ସେଇଟା ଭଗବାନ ଚାହିଁଲେ ହିଁ ନିଶ୍ଚୟ ଭଲ ହେବ। ସେଇଟା ଭଗବାନ ଚାହିଁଛନ୍ତି ତ ଫାଷ୍ଟ ଆମେ କାମ କରୁ ଜଗନ୍ନାଥଙ୍କ ଗୀତ, ତ ନିଶ୍ଚୟ ହବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ 2ଟା ପରେ ଆସିଲି ହେରି, କାହିଁକିନା ମୋତେ ବହୁତ ଜୋରେ ଭୋକ କଲା। ଆମେ ଆସିଛୁ ଖାଇବା ପାଇଁ। ତ ଖାଇବାକୁ ଆସିଲା ବେଳକୁ ତ ଦେଖିପାରୁଥିବେ ମହୁପଣା ଦେଖିଲୁ। ତ ଦେଖିପାରୁଥିବେ ଓରିଜିନାଲ୍ କି ଡୁପ୍ଲିକେଟ୍, ଆମେ ମାଉସୀଙ୍କୁ ପଚାରିଲୁ, ତ ଫାଇନାଲି କହିଲେ ଯେ ଓରିଜିନାଲ୍। ତ ଚାଲିଲୁ, ଭୋକ କଲାଣି, ଏଠି ଚନ୍ଦକାରେ କିଛି ବି ଖାଇବାକୁ ନାହିଁ। ତ ଚାଲନ୍ତୁ ଗୁପଚୁପ ଖାଇବା।
ଅବସ୍ଥା ଖରାପ ହେଇଗଲାଣି ଖରାରେ, ଆଉ ବୁଲି ବୁଲି ଆଜି ଅବସ୍ଥା ଖରାପ ହେଇଗଲାଣି।
ହଁ, କି ଗୀତ ସୁଟ୍ ଚାଲିଛି, ଚାଲୁ ଆଉ।
ସରିଗଲା ସୁଟିଂ। ସୁଟିଂ ସରିଗଲା କ'ଣ, ଆଉ ପୁଣି ଘଣ୍ଟାଟେ ଇଏ କରିବାକୁ ପଡ଼ିବ।
କିଏ ଖାଇବ ଗୁପଚୁପ ଆସ, କିଏ ଗୁପଚୁପ ଖାଇବ ଆସ।
ସୁଟିଂ ସରିନି, ଭୋକ ଜୋର ହେଲା। ଫାଇନାଲି ଆସିଲୁ ଗୁପଚୁପ ଖାଇବାକୁ। ଦେଖିପାରୁଥିବେ, ଚନ୍ଦକା ଜାଗାରେ କିଛି ଲୋକ ନା ଦୋକାନ ଅଛି ନା କ'ଣ ଅଛି। 4-5 କିଲୋମିଟର ଆସିବାକୁ ପଡୁଛି। ରାଗ ଟିକେ ଦିଅ। ଖିଆ ପିଆ ବି ନାହିଁ, କିଛି ନାହିଁ। ତ ଆସିଛୁ ଫାଷ୍ଟ ଗୁପଚୁପ ଖାଇ। ଗୁପଚୁପ ଖାଇଲା ପରେ ପୁଣି ସୁଟିଂ ଷ୍ଟାର୍ଟ ହବ। ତ ଚାଲ।
ଓ ଖଟା ପାଣି, ଆଳୁ ଚଟଣି,
ପିଆଜ, ଲୁଣ, ତମେ ଆଉ ମୁଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଷ୍ଟୁଡ଼ିଓରେ ଡବ୍ ଚାଲିଛି। ତ ଦେଖିପାରୁଥିବେ ଆମେ ସମସ୍ତେ ଅଛନ୍ତି, ପୁରା ଟିମ୍ ଅଛି। ତ ଫାଇନାଲି ବହୁତ ଜଲ୍ଦି ଏ ଗୀତ ଆସିବାକୁ ଯାଉଛି। ରଥଯାତ୍ରା ଉପଲକ୍ଷେ ବା ରଥଯାତ୍ରା ପାଇଁ ଏ ଗୀତଟି ରିଲିଜ୍ ହେବାକୁ ଯାଉଛି। ତ ଆପଣ ଜମା ବି ଡେରି କରିବେନି ଆଉ ଜମା ବି ଲେଟ୍ କରିବେନି। ଜଲ୍ଦି ଜଲ୍ଦି ଯାଇକି ସିପୁପୂଜା କ୍ରିଏସନ୍କୁ ଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଫାଇନାଲି ଡବିଂ ଶେଷ ହେଇଯାଇଛି, ଏବେ ଆମେ ଘରକୁ ବାହାରିଲୁ ଆଉ ବହୁତ ଜଲ୍ଦି ଆପଣଙ୍କ ପାଖରେ ଏ ଗୀତଟି ପହଞ୍ଚିବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଜଲ୍ଦି ଜଲ୍ଦି